ତମ ଗାଁ ଲୋକ କିଏ ଆଇছে?
ଏବଂ ତାରି ଭିତରେ ସମସ୍ତେ ଏକାଠି ହୋଇ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଉଦ୍ଧାର କରୁଥିଲେ ଏବଂ କୂଳ ଉପରକୁ ଛାଣି ଆଣୁଥିଲେ। ସେପଟେ ଏବେ ବି ଜଣେ ନିଖୋଜଙ୍କର ପତ୍ତା ଲଗାଉଛି ଅଗ୍ନିଶମ ବିଭାଗ। ଏପର୍ଯ୍ୟନ୍ତ ଯଦିଓ ପତ୍ତା ମିଳିପାରି ନାହିଁ, କିନ୍ତୁ ସମଗ୍ର ନଈକୁ ଖୋଜିବାରେ ଲାଗି ପଡ଼ିଛନ୍ତି ଅଗ୍ନିଶମ ଟିମ୍। ଦେବସ୍ମିତା ନାମକ ଜଣେ ନାବାଳିକା ଏବେ ବି ନିଖୋଜ ଅଛି, ଯାହାର ବୟସ 5ରୁ 8 ବର୍ଷ ହେବ। ତା ସମ୍ପର୍କରେ କୌଣସି ଠୋସ୍ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ଇଏ ହେଉଛି ଜଗତସିଂହପୁର କୁଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର, ଯେଉଁ ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁମାନେ ଆଖି ଆଗରେ ସେମାନଙ୍କର ସାଙ୍ଗସାଥି ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁକୁ ଦେଖିଛନ୍ତି, ମାନସିକ ଭାବରେ ଖୁବ୍ ଭାଙ୍ଗି ପଡ଼ିଛନ୍ତି ପିଲାମାନେ। ସେମାନଙ୍କର ଚିକିତ୍ସା ଚାଲିଛି ହସ୍ପିଟାଲରେ, ତାର ଚିତ୍ର ଆପଣ ଦେଖୁଥିଲେ। ସେପଟେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ବୟାନ କରିଛନ୍ତି ଯେ କେମିତି ଡଙ୍ଗା ବୁଡ଼ି ହେଇଛି ଏବଂ ଇଏ ହେଉଛି ସେ ନଈ ଭିତରର ଦୃଶ୍ୟ। ଭରା ନଈ, 20ରୁ 25 ଫୁଟ ପାଣି ରହିଛି ଏବଂ ତାରି ଭିତରେ କୁମ୍ଭୀରଙ୍କର ଉପସ୍ଥିତି ବେଶ ରହିଛି। ଏ ଅଞ୍ଚଳରେ କୁମ୍ଭୀର ଛଡ଼ା ବି ଯାଇବା କଥା କୁହାଯାଉଛି। ମୁହାଣ ଅଞ୍ଚଳରେ ଅଧିକ କୁମ୍ଭୀର ଅଛନ୍ତି। ତ କୁମ୍ଭୀର ସାଲୁବାଲୁ ନଈ ଭିତରେ ଅନ୍ଧାର ରାତିରେ ଉଦ୍ଧାର କାର୍ଯ୍ୟ ଖୁବ୍ କଷ୍ଟକର ଥିଲା, କିନ୍ତୁ ଜୀବନକୁ ଭ୍ରୂକ୍ଷେପ ନ କରି ଜୀବନକୁ ପାଣି ଛଡ଼େଇ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଛନ୍ତି। 45 ଜଣଙ୍କୁ ଉଦ୍ଧାର କରିଛନ୍ତି, ନହେଲେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଥିଲା। ସେପଟେ ହସ୍ପିଟାଲରେ ଆହତମାନଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କେମିତି ଚାଲିଛି ଆହତମାନଙ୍କର ଚିକିତ୍ସା? କେତେ ମାନସିକ ଭାବରେ ଛୋଟ ପିଲାମାନେ ଭାଙ୍ଗି ପଡ଼ିଛନ୍ତି, ଯେତେବେଳେ ନିଜ ଆଖି ଆଗରେ ଏତେ ବଡ଼ ଡଙ୍ଗା ଦୁର୍ଘଟଣା ଦେଖିଛନ୍ତି, ଆଖି ଆଗରେ ସେମାନଙ୍କର ସାଙ୍ଗସାଥି ଆତ୍ମୀୟ ସ୍ୱଜନ ବୁଡ଼ିଯିବାର କଥା ଦେଖିଛନ୍ତି, କେତେ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି ସେମାନେ? କେମିତି ରହିଛି ସେମାନଙ୍କର ଚିକିତ୍ସା ଏବଂ ଏପଟେ ମୃତଦେହ ଗୁଡ଼ିକର ବ୍ୟବଚ୍ଛେଦ ମଧ୍ୟ ଶେଷ ହେଲାଣି କି?
ଦେଖନ୍ତୁ, ମୃତଦେହ ଗୁଡ଼ିକର ବ୍ୟବଚ୍ଛେଦ ଚାଲିଛି। ଆମେ ଏବେ କୁଜଙ୍ଗ ସିଏସ୍ସିରେ ଅଛୁ, ଯେଉଁଠି ଯେଉଁମାନେ ଆହତ ହେଇଛନ୍ତି ଏଇ ବୋଟ୍ ଟ୍ରାଜେଡ଼ିରେ, ସେମାନଙ୍କୁ ଚିକିତ୍ସା କରାଯାଉଛି। ଆଉ ଏଠି ଆମ ସାଙ୍ଗରେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡକ୍ଟର ପି କେ ପଣ୍ଡା। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସେ ଅଛନ୍ତି ସୁପରିଟେଣ୍ଡେଣ୍ଟ। ତାଙ୍କଠୁ ଆମେ ଡାଇରେକ୍ଟ ଜାଣିବା ରିଏଲି କ'ଣ ସ୍ଥିତି। ସେ ତାଙ୍କ କହିବା କଥା, ଏବେ 21 ଜଣ ଏଠି ଚିକିତ୍ସା ହେଉଛନ୍ତି। ସାର୍, ଆକ୍ଚୁଆଲି ଏଠି କେତେ ଜଣ ଚିକିତ୍ସା ହେଉଛନ୍ତି, କେତେବେଳେ ଆସିଥିଲେ, ଟିକେ ପୁରା ବିସ୍ତୃତ।
ଆମର ଆକ୍ଚୁଆଲି 10ଟା 15 ଭିତରେ ଆସିଲେ, 21 ଜଣ ଆସିଲେ, ସମସ୍ତେ ଏକା ସାଙ୍ଗରେ ଆସିଲେ ସାଇଟ୍ରୁ। ତାପରେ ଆସିଲା ପରେ ଆମେ ତାଙ୍କର ଯାହା କମ୍ପ୍ଲେନ୍ ଦେଖିଲୁ, କାହାର ମୁଣ୍ଡ ବୁଲାଉଛି, କିଏ ବାନ୍ତି ଭଳିଆ ଲାଗୁଛି, କିଏ କାହାର ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଛାତି ପେନ୍ ହେଉଛି, ସେ ଅନୁସାରେ ତାଙ୍କ ସହ ସାମୟିକ ଟ୍ରିଟମେଣ୍ଟ ଦିଆହେଲା। ଆମର ଯେଉଁ 21 ଜଣ ଆଡ଼ମିସନ୍ ନେଲେ, କାହାକୁ ସାଲାଇନ୍ ଦିଆହେଇଛି, ତାପରେ ଇଞ୍ଜେକ୍ସନ୍ ବି ଦିଆହେଇଛି, ପେନ୍ କିଲର୍ ଦିଆହେଇଛି, ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ଦିଆହେଇଛି, ବାନ୍ତି ପାଇଁ ବି ଦିଆହେଇଛି। ଅବିକା ଯାହା ହଉ ଟ୍ରିଟମେଣ୍ଟ ଚାଲିଛି, କେତେ ଜଣଙ୍କର ସରିଗଲାଣି ସବୁ, କିନ୍ତୁ ଅଲ୍ ଆର୍ ଷ୍ଟେବୁଲ୍, ଏମିତି କିଛି ଆଉ ଅସୁବିଧା ତାଙ୍କର ନାହିଁ। ସେ 21 ଜଣ ଯେଉଁ ଅଛନ୍ତି, ଏହା ବ୍ୟତୀତ ଆଉ ଚାରି ପାଞ୍ଚ ଜଣ ଆସିଥିଲେ, ଯେଉଁଟାକି ସେମାନେ OPD, ମାନେ ଖାଲି ମେଡ଼ିସିନ ତାଙ୍କୁ ଦେଇଦେଇକି ଆମେ ବିଦା କରିଦେଲୁ। ଆଉ 21 ଜଣ ଏଠି ଅଛନ୍ତି, ଅଲ୍ ଆର୍ ଷ୍ଟେବୁଲ୍, କିନ୍ତୁ ଅସୁବିଧା କିଛି ନାହିଁ।
ସାର୍, ଏଥିରେ କେତେ ମହିଳା, କେତେ ଛୁଆ ଆନୁମାନିକ ବି?
ସେଇଟା ଅବଶ୍ୟ ବେଡ଼ ଟିକେଟ୍ ତ ପୁରା ଅଛି ମୋ ପାଖରେ, ସବୁ ତା ଦେଖିବାକୁ ପଡ଼ିବ ଆକ୍ଚୁଆଲି ଇଏ। ତଥାପି ବେଶୀ ମାନେ ୟଙ୍ଗ ପିଲାମାନେ ବେଶୀ, ମହିଳା ବେଶୀ, ଲେଡ଼ିଜ୍ ମାନେ ବେଶୀ, ଆଉ ଜେଣ୍ଟସ୍ ମାନେ ପ୍ରାୟ କମ୍। ପ୍ରାୟ ଏଠି ଆମର ଯାହା 21 ଜଣ ଅଛି, ଯାହା ଆନୁମାନିକ ମୁଁ କହୁଛି, ପ୍ରାୟ 14 ଜଣ ଖଣ୍ଡେ ହେବେ ବୋଧେ ଲେଡ଼ିଜ୍। ଆଉ 21, 14 ଜଣ ଲେଡ଼ିଜ୍ ହେବେ, ଆଉ ବାକି ତ ଜେଣ୍ଟସ୍ ଆଉ ପିଲା 2 ଜଣ ଖଣ୍ଡେ ଅଛନ୍ତି।
ସାର୍, ଏ ପୋଷ୍ଟମର୍ଟମ କାମ ପ୍ରାୟ କେତେ ଘଣ୍ଟା ଭିତରେ ସରିଯିବ ନଅ ଜଣଙ୍କର?
ନଅ ଜଣଙ୍କର ଏବେ ଚାଲିଛି, ଯାହା ମୁଁ ଖବର ପାଇଲି ଏବେ ଚାରି ଜଣ ସରିଛନ୍ତି। ତଥାପି ଆଉ ଟିକେ 2 ଘଣ୍ଟା ଖଣ୍ଡେ ଲାଗିବ। ଆହୁରି ନଅ ଜଣଙ୍କୁ ସାରିଲା ପରେ ଆଉ 2 ଘଣ୍ଟା ଲାଗିବ। ସେଠି ଦୁଇ ଜଣ ଡକ୍ଟର ଅଛନ୍ତି, ସେଠି ତାଙ୍କର ପୋଷ୍ଟମର୍ଟମ୍ କାର୍ଯ୍ୟ ସେଠି ଚାଲୁଛି।
ସଂଗ୍ରାମ, ଆପଣ ଯେମିତି ଦେଖୁଥିଲେ, ଡକ୍ଟର ପି କେ ପଣ୍ଡା ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ସେ ଏଇଠି ଆପଣ ଲାଇଭ୍ ଭିଜୁଆଲ ବି ଦେଖିପାରୁଥିବେ। ଅନେକାଂଶରେ ପିଲା ବି ଅଛନ୍ତି, ମହିଳା ଅଛନ୍ତି, ଯେଉଁମାନେ ଏଇ ଦୁର୍ଘଟଣାର ଶିକାର ହେଇଥିଲେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା? ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଆୟେଶା।
ଆମ ସହିତ ଆଉ ଜଣେ ଡକ୍ଟର ଅଛନ୍ତି, ଆୟେଶା। ଆମେ ତାଙ୍କଠୁ ଡାଇରେକ୍ଟ ବୁଝିବା। ମ୍ୟାଡ଼ାମ୍, ଆକ୍ଚୁଆଲି ଏମାନେ ସବୁ କେତେବେଳେ ଆସିଥିଲେ, କ'ଣ ସ୍ଥିତି ଥିଲା, କେତେ ମହିଳା ପୁରୁଷ, ତାପରେ ଟିକେ କହିବେ।
ପେସେଣ୍ଟ 9ଟା ପାଖାପାଖି ଆସିଥିଲେ। ଜଣେ ଜଣେ ଆସିଲେ, ତାପରେ 2 3 ଲାଗ ଲାଗ ଆସିଲେ। ଆଉ ସମସ୍ତେ ଏବେ ଷ୍ଟେବୁଲ୍ ଅଛନ୍ତି। ଯାହାକୁ ଯାହା, ଯାହାର ମୁଣ୍ଡ ବୁଲଉଛି, ଆମେ ଦେଇଛୁ, ସାଲାଇନ୍ ଦେଇଛୁ, ORS ଦେଇଛୁ, ଆଉ ଯାହା ଯାହା ଟ୍ରିଟମେଣ୍ଟ କରିବା କଥା ଆମେ କରିଛୁ। ଆଉ ସମସ୍ତେ ଏବେ ଅବଜରଭେସନରେ ଅଛନ୍ତି। ଯାହା ଯାହା ବି ଆଉ ଦରକାର ହେବ ବି ସାଙ୍ଗେ ସାଙ୍ଗେ ଦିଆହେବ। ଏଭେନ୍ ବି ଆମେ ଆମ୍ବୁଲାନ୍ସ ବି ରଖିଛୁ। ଯାହା ଟିକେ ସିରିୟସ୍ ଯାହା ଫିଲ୍ ହେଲା, ଆମେ ତାକୁ ସ୍ଥାନାନ୍ତର କରିବୁ।
ଆଚ୍ଛା, ଆମ ସହିତ କେତେକ ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି, ଆମେ ତାଙ୍କୁ ବି ବୁଝିବା। ସାର୍, ଏ ଆକ୍ଚୁଆଲି ଏ ଦୁର୍ଘଟଣା କେତେବେଳେ ହେଲା? ଆପଣଙ୍କ ଯେଉଁ ସମ୍ପର୍କୀୟ ଆସିଛନ୍ତି, କ'ଣ ଅସୁବିଧା ହେଲା ଟିକେ କହିବେ?
ଆଜ୍ଞା, ଇଏ 7ଟା, କାଲି ରାତିରୁ 7ଟା ସୁଦ୍ଧା ଏ ଘଟଣା ଘଟିଛି। ବତୀଘର ସାଇଡ଼ ଯାଉଥିଲା ଡଙ୍ଗା ଭିତରେ, ଡଙ୍ଗା ଯେଉଁ ଦୁର୍ଘଟଣା ଘଟିଛି, ରଖିକିରି ଲାଟ୍ରିନ୍ ଯିବା ଭିତରେ ଡଙ୍ଗାଟା ଅଣେଇ ପଡ଼ିଛି। ଅଣେଇ ପଡ଼ିବା ଭିତରେ ସେଠୁ ଲୋକ ଏପଟ ସେପଟ ହେଇଗଲେ, ସ୍ତ୍ରୀ ଲୋକ ସେଠୁ ନିଖୋଜ ତା ଭିତରେ ହେଇଗଲେ, ପିଲା ସବୁ ହାତରୁ ଚାଲିଗଲେ।
ଆପଣ କ'ଣ ସେ ଘଟଣା ପାଖରେ ଥିଲେ?
ଆମେ ନଥିଲୁ। ଆମର ଝିଅମାନେ ସବୁ ଯାଇଥିଲେ। ଝିଅ ଗୋଟେ, ଆମର ତିନି ଚାରିଟା ଝିଅ ଯାଇଥିଲେ।
ନିଜେ ସେଇ ପେସେଣ୍ଟକୁ ଡାକିବା। ଆପଣ ନିଜେ ତ ସେ ଡଙ୍ଗାରେ ଥିଲେ, ଘଟଣା ଦେଖିଥିବେ। ଡଙ୍ଗାରେ ଆରାଉଣ୍ଡ କେତେ ଲୋକ ବସିଥିଲେ, କ'ଣ ହେଲା, କେତେବେଳେ ଘଟଣା, ଯେତିକି ମନେ ପଡ଼ୁଛି କହିବେ।
ଆମେ ଆମର ଡଙ୍ଗାରେ ଆସୁଥିଲୁ, ଗୋଟେ ବୁଢ଼ୀଟା କହିଲା ମୁଁ ଝାଡ଼ା ଯିବି। ଆଉ ସେଇ ଆମେ ଆସିନା ଗୋଟେ ଗଛ ପାଖରେ ରହିଲୁ। ସେ ବୁଢ଼ୀ ଝାଡ଼ା ଗଲା, ତାପରେ ତ ସମସ୍ତେ ଏକ ଏକ ସମସ୍ତେ ଗଲେ। ତାପରେ ଏପଟ ସେପଟ ହେଇକିନା ଡଙ୍ଗାକୁ ଏପଟ ସେପଟ କରିକିନା ଡଙ୍ଗାକୁ ଗଳେଇ ଦେଲେ।
ଆଚ୍ଛା, ସେ ଡଙ୍ଗାରେ କେତେ ଲୋକ ଥିଲେ, କେମିତି ବୁଡ଼ିଗଲା?
ମୁଁ କହିପାରିବିନି।
ଆମ ସହିତ ଆହୁରି କିଛି ଅଛନ୍ତି ପେସେଣ୍ଟଙ୍କ ସମ୍ପର୍କୀୟ, ତାଙ୍କୁ ବି ପଚାରିବା, ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଦେଖିଛନ୍ତି। ଆମ ସହିତ ଅନ୍ୟାନ୍ୟ ପେସେଣ୍ଟ ଅଛନ୍ତି, ତାଙ୍କୁ ବି ପଚାରିବା। ପେସେଣ୍ଟ କିଏ? ଆଚ୍ଛା ବାବୁ, ତୁମେ ଡଙ୍ଗାରେ ନିଜେ ଥିଲ? ଆଚ୍ଛା, ଘଟଣାଟା କେତେବେଳେ ହେଲା, କେତେ ଲୋକ ଥିଲେ ଡଙ୍ଗାରେ, ପୁରା କହିବ?
ଡଙ୍ଗାରେ 55 ଜଣ ଥିଲେ।
ସେ କେମିତି ବୁଡ଼ିଗଲା, କାହିଁକି ବୁଡ଼ିଗଲା?
ଯେତେବେଳେ ଜଣେ ଶୌଚ ହେବାକୁ ଯାଇଥିଲେ, ସିଏ ଆସୁଥିଲେ, ଡଙ୍ଗାଟି ଆମେ କୂଳକୁ ଲଗେଇଥିଲୁ। ତାପରେ ଡଙ୍ଗାକୁ ଯେତେବେଳେ ମଝିକି ନେଲୁ ଷ୍ଟାର୍ଟ କରିବା ପାଇଁ, ସେତେବେଳେ ଗୋଟେ ପାର୍ଶ୍ୱଟି ଅଣେଇଗଲା, ତାପରେ ଆମେ ଗଳି ପଡ଼ିଲୁ।
ଆଚ୍ଛା, ସେ ଡଙ୍ଗାରେ ମଟର ଲାଗିଥିଲା ନା ନର୍ମାଲ ଡଙ୍ଗା?
ମଟର ଲାଗିଥିଲା।
ଆଚ୍ଛା, ସେ ଡଙ୍ଗାରେ ଆକ୍ଚୁଆଲି କେତେ ଲୋକ ବସିବା କଥା, ଅଧିକା ବସିଗଲେ କି?
ମୁଁ ଜାଣିନି।
ଆଉ କିଏ ଥିଲେ ଡଙ୍ଗାରେ ତମ ସହିତ? ଆଉ କିଏ ଥିଲେ ଏଠି? ଆଉ କିଏ ଡଙ୍ଗାରେ ଥିଲେ? ଆପଣ ଥିଲେ? ଆପଣ ଡଙ୍ଗାରେ ଥିଲେ ଆଜ୍ଞା? ଡଙ୍ଗାରେ କେତେ ଲୋକ ବସିବା କଥା ଥିଲା, ବସିଥିଲେ?
55 କହିଥିଲେ, 55 ଲୋକ।
ସେଇ ଶେଷ ବେଳେ କେମିତି ହେଲା ଟିକେ କୁହନ୍ତୁ, କେମିତି ଘଟଣା କେତେବେଳେ ଘଟିଲା, କ'ଣ ହଠାତ୍ ହେଲା ଯୋଉଥିପାଇଁ ଡଙ୍ଗାଟା ଓଲଟି ପଡ଼ିଲା?
ନା, ସେ ଝାଡ଼ା ଯାଇ ସାରିଲା ପରେ ସେଇଠୁକିନି ଆମେ କ'ଣ କଲୁ, କର ସାଇଡ଼୍ରେ ବଇଥିଲୁ। ଇଏ ସମସ୍ତେ ଟିକେ ହଲଚଲ ହେଇଗଲେ। ଭୁଲ ଅଛି ତା ଦେହରେ, କମ୍ ଯିବା କଥା, ଅଧିକା ଯାଇଛନ୍ତି। ସେଇଠୁକିନି ତାଙ୍କର 20 ଲୋକ ଯିବା କଥା, ସେ ଏତେ ଲୋକ ନେଇଛନ୍ତି।
ଲୋକ ଯିବା କଥା, କେତେ ବସିଥିଲେ ବୋଲି?
ସେଇଠୁ ସେମିତି କର ପଟ ନେଇକି ସବୁ ବଇଛନ୍ତି, ସମସ୍ତେ ହଲଚଲ ହେଇଯିବା ପରେ ଏକାଥରେ ଅଣେଇ ହେଇଗଲା। ଅଣେଇ ହେଇଗଲା, ଆମେ ମା ପୁଅ ସେଇପଟ ସାଇଡ଼୍ରେ ବଇଥିଲୁ, ଗଳି ପଡ଼ିଲୁ ଏକାଥରେ, ମାନେ ତଳକୁ, ଡଙ୍ଗି ତଳକୁ।
ଆପଣ ଘରୁ କେତେବେଳେ ବାହାରିଥିଲେ, କୁଆଡ଼କୁ ଯାଉଥିଲେ, କ'ଣ ହେଲା କହିବେ?
ଯାଉଥିଲୁ ବତି ଘର ଦେଖିବା ପାଇଁ ସିଆଡ଼କୁ।
କେତେବେଳେ ଘରୁ ବାହାରିଥିଲେ ଗାଁ?
7ଟାରେ ବାହାରିଲୁ।
ଯୋଜନା କ'ଣ ଥିଲା, କେତେବେଳେ ଫେରିଥାନ୍ତେ?
ଫେରିବାକୁ ବେଳାବେଳି ଚାହୁଁଥିଲୁ, ଡେରି ହେଲା, ଡଙ୍ଗି ବାହାରିଲାନି, ସବୁ ନାଗିଲା ଅରା ଦିହରେ, ସିଟି ବି ଏପଟ ସେପଟ ହେଇଗଲା, ଆମର ଡେରି ହେଇଗଲା।
ଆଉ
ଏଇଟା ମୁଁ ସେଇ ସମୟ, ସେଇ 6ଟା ସମୟରେ ଆମେ ଖବର ପାଇଗଲୁ ଯେ ଆମ ଗାଁରୁ ବା ହସନା ଗାଁରୁ ଯେଉଁ ଲୋକମାନେ ଯାଇଥିଲେ, 10 12ଟି ପରିବାର ଆମର ଯାଇଥିଲେ ଯେଉଁ ଡଙ୍ଗିରେ ଆପଣଙ୍କର ହୁକଟଲାକୁ ମାନେ କ'ଣ ଆପଣଙ୍କ ପିକନିକ୍ କରିବା ପାଇଁ ଯାଇଥିଲେ। ସେ 10 12ଟି ଡଙ୍ଗି ଫେରିଲା ବେଳକୁ ସେଥିରୁ ଡଙ୍ଗାଟି ଓଲଟି ପଡ଼ିଛି। ଓଲଟି ପଡ଼ିବାରୁ ହାରାହାରି ଆମର ଯେଉଁ 40 45 ଜଣ ଲୋକ ଥିଲେ, ସେଥିରୁ ପାଖାପାଖି ଆମକୁ ଖବର ମିଳିଲା ମାତ୍ର ଜଣେ ପ୍ରଭାତୀ ସ୍ୱାଇଁ ବୋଲି ତାର ସେଠି ମୁଁ ଡେଥ୍ ହେଇଯାଇଛି ଏବଂ ଡେଡ଼୍ ବଡ଼ିଟା ମଧ୍ୟ ସଂଗ୍ରହ ହେଇଛି। ଅବଶିଷ୍ଟ 9 ଜଣଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତେବେ ରାତି 3ଟା ବେଳକୁ ଆପଣଙ୍କର ମୋତେ ଜଣେ ମୋର ବନ୍ଧୁ ଯିଏ ଅଛନ୍ତି, ସେ ଖବର ଦେଲେ ଯେ ସବୁ ଯାକ ଡେଡ଼୍ ବଡ଼ି ମିଳିଗଲାଣି, ଆଉ ଗୋଟେ ଡେଡ଼୍ ବଡ଼ି ମିଳିନାହିଁ ଏବଂ ସେମାନଙ୍କୁ ମଧ୍ୟ ଯୋଜନା।
ବର୍ତ୍ତମାନ ସିଡିଓ ଆପଣଙ୍କର ସୁପରିଟେଣ୍ଡେଣ୍ଟ କହୁଛନ୍ତି 9 ଜଣ ଡେଡ୍ ବଡି ମିଳିଛି, ଆପଣଙ୍କ ପାଖରେ ଖବର?
ଆଉ ଗୋଟେ ଡେଡ଼୍ ବଡ଼ି ଆସୁଛି, ଆଉ ଗୋଟେ ଡେଡ଼୍ ବଡ଼ି ମିଳିଗଲାଣି, ଜାଗା ମୁଣ୍ଡରେ ମିଳିଗଲାଣି। ସେ ଡେଡ଼୍ ବଡ଼ିଟା ଆସିକି ଖୁବ୍ ଶୀଘ୍ର ଏଠି ପହଞ୍ଚିଯିବ। ତେଣୁ ମୋର ଗୋଟେ କହିବାର କଥା ଅଛି ଯେ ଏଇ ଯେଉଁ ଦୈବ, ଏଇ ଯେଉଁ ଦୁର୍ଘଟଣା, ନୌକା ଦୁର୍ଘଟଣା ଘଟିଲା, ଇଏ ଦୁର୍ଘଟଣା ଘଟିବା ଏଇଟା ହେଉଛି ଦ୍ୱିତୀୟ। ଆପଣଙ୍କ 2004 ମସିହାରେ ଆପଣମାନଙ୍କର ମନେ ଥିବ ଯେ ଆପଣଙ୍କ ନୂଆଗଡ଼ ଗ୍ରାମରେ ଆପଣଙ୍କର ମହାନଦୀର ଆରପଟକୁ ଯେଉଁମାନେ ଯାଇଥିଲେ କ୍ରିକେଟ ଖେଳିବା ପାଇଁ, ଫେରିଲା ବେଳକୁ ସେତେବେଳେ 13 ଜଣ ଯୁବକ ଶରୀର ସମାଧି ନେଇଥିଲା ନୌକା ଦୁର୍ଘଟଣାରେ ଏବଂ ସେମାନଙ୍କର ଆଜି ମଧ୍ୟ ଏକ ସ୍ମୃତିସ୍ତମ୍ଭ ନୂଆଗଡ଼ ଗ୍ରାମରେ ଅଛି। ସେ ମହାନଦୀ କରରେ ଗୋଟେ ଗ୍ରାମ ନୂଆଗଡ଼, ସେଇଠି ଅଛି। ତେଣୁ ମୋର କହିବାର କଥା ଯେ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଆପଣ ଜାଣନ୍ତି ଡିସେମ୍ବର ଆଉ ଜାନୁଆରୀ ହେଉଛି ପର୍ଯ୍ୟଟନ ଋତୁ ଏବଂ ଯେଉଁ ଜାଗାକୁ ଏମାନେ ପିକନିକ୍ କରିବା ପାଇଁ ଯାଇଥିଲେ ତାହା ହେଉଛି ହୁକୁଟାଲା, ବତିଘର, ଖରନାସୀ, ଏ ହେଉଛି ସମୁଦ୍ର ବା ନଦୀ ଭିତରେ ଗୋଟେ ଦ୍ୱୀପ। ତେଣୁ ଏଇ ଯେଉଁ ଆପଣଙ୍କର ପର୍ଯ୍ୟଟନ ଋତୁ ସମୟରେ ଯେଉଁ 2 ମାସ ଲୋକ ଯାଉଛନ୍ତି, ଜିଲ୍ଲା ପ୍ରଶାସନ ଏପଟର ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ସେ ମହାନଦୀର ଆରପଟଟା ହେଉଛି କେନ୍ଦ୍ରାପଡ଼ା ପ୍ରଶାସନ, ଇଏ ପ୍ରଶାସନ ଦୁଇ ଜଣ କ'ଣ ପାଇଁ ମହାନଦୀରେ ପେଟ୍ରୋଲିଂ କରୁନାହାନ୍ତି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି। ଏ ଯେଉଁ ଶୋକାକୁଳ ପରିବେଶ ଆମର ଘଟିଯାଇଛି, ଆମ ଗାଁରେ ଯେଉଁ ଘଟଣା ଘଟିଛି, ସେ ତତ୍କାଳ ଯେଉଁ 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ସେ ସହାୟତା ରାଶି ଆମକୁ ନିଶ୍ଚୟ କମ୍ ହେଉଛି, ସେ ଅଧିକା ଦିଅନ୍ତୁ। ଏବଂ
ଷ୍ଟେଟ୍ ରିଲିଫ ବୋର୍ଡରେ 4 ଲକ୍ଷ ଟଙ୍କା ପ୍ରାବଧାନ ଅଛି, ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରିଛନ୍ତି, କିନ୍ତୁ ଆପଣ ଯେଉଁ ସଜେସନ୍ ଦେଲେ ସରକାରଙ୍କ ପାଖରେ ପହଞ୍ଚୁଥିବ।